ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର। ପିଲେ, ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭାରତ ସରକାର ଗୋଟେ ବଦଳ କରିଛନ୍ତି ଶିକ୍ଷାନୀତି। ପ୍ରାୟ 34 ବର୍ଷ ହେଲା ଯେଉଁ ଶିକ୍ଷାନୀତି ପ୍ରଚଳନ ହୋଇଥିଲା, ତା ମାନେ ନିଶ୍ଚିତ ଭାବେ ବଦଳିଯିବ। ତେଣୁ ସେଥିପାଇଁ ତୁମେ ଦୃଷ୍ଟି ନ ଦେଇ ଗୁଣାତ୍ମକ ଶିକ୍ଷା ଅଧ୍ୟୟନ କର, ନିଜେ ବହିଟାକୁ ପଢ଼ ଏବଂ ତା ଭିତରକୁ ଯାଅ। ଆଜି ମୁଁ ସେଇ ଫିଜିକାଲ ସାଇନ୍ସ ବା ଗତି ବା ମୋସନ୍ ଚାପ୍ଟର ପଢ଼ାଇବାକୁ ଯାଉଛି। ତେଣୁ ଗତି ବା ମୋସନ୍ ଚାପ୍ଟର ପିଲେ ମନ ଦେଇକି ଟିକେ ଶୁଣ। ଆମର ନିଶ୍ଚିତ ଭାବେ 25 ନମ୍ବର ପ୍ରଶ୍ନ, ମୁଁ 25 ନମ୍ବର ପ୍ରଶ୍ନ ଯାକେ ନୋଟ୍ ଡାକିଥିଲି ପିଲେ, ମାନେ ଗତି ଚାପ୍ଟର ତମେ ନିଶ୍ଚିତ ଭାବେ ନୋଟ୍ କରିକି ପଢ଼ିଥିବ। ତେଣୁ ସୁନା ପିଲା ଗୁଡ଼ିକ, ତେଣୁ ତମେ ମୋ କଥା ମାନିକି ଏ 25ଟି ପ୍ରଶ୍ନ ଘୋଷି ଦେଇଥିବ। ତେଣୁ ଗତି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଯେଉଁମାନେ ଭବିଷ୍ୟତରେ ସାଇନ୍ସ ପଢ଼ିବ। ଗତି ଚାପ୍ଟର ଉପରେ ପ୍ରୋବ୍ଲେମ୍ ମୁଁ ମଧ୍ୟ ସମସ୍ୟା ଯେଉଁଟା ଲେଖୁଛି ସେଗୁଡ଼ିକ ପ୍ରୋବ୍ଲେମ୍। ତେଣୁ 24 ନମ୍ବର ବା 25 ନମ୍ବର ପ୍ରଶ୍ନରେ ତମକୁ ଗୋଟେ ସମସ୍ୟା ଡାକିଥିଲି। ତେଣୁ ତମେ ସେ ସମସ୍ୟାକୁ ଭଲ ଭାବେ ନିଶ୍ଚିତ ଭାବେ ଦେଖିଥିବ, କାରଣ ଗୋଟେ ଥିଓରି ପଢ଼ିଲେ ଯଦି ତା ଉପରେ ସମସ୍ୟା ନ କର, ତାହେଲେ ତମର ସେ ବିଷୟ ବୁଝିଛ କି ନାହିଁ ତମେ ଥର ହୋଇପାରିବନି। ତାହେଲେ ଦେଖ ପିଲେ, ଆଜି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ମୋସନ୍, ତେଣୁ ଗତିର ଗ୍ରାଫିକାଲ ପରିପ୍ରକାଶ ଆମେ କରିବା। ତେଣୁ ତମେ ଜାଣିଛ, ସମସ୍ତେ ଗ୍ରାଫ ବିଷୟରେ ପିଲେ ଅଧ୍ୟୟନ କରିଛ। ଆମେ ଅଲେଖ ବା ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାର ଗତି ତଥ୍ୟକୁ ପରିପ୍ରକାଶ କରାଯାଇପାରିବ। ଏହା ଦ୍ୱାରା ସହଜରେ ଏବଂ ସୁବିଧାରେ ଗତିର ତଥ୍ୟକୁ ଆମେ ବୁଝିହେବ। କାରଣ ଉଦାହରଣ ସ୍ୱରୂପ ଏକ ଦିବସୀୟ କ୍ରିକେଟ ଟିଭିରେ ପ୍ରସାରଣ ବେଳେ ବିଭିନ୍ନ ଓଭର ରନ୍ ହାରକୁ ତମେ ଦେଖିଥିବ ପିଲେ। ତମେ ସମସ୍ତେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଭଲ ପାଅ। ତେଣୁ ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଚାଲିଥିବ, ତମେ ଦେଖିଥିବ, ସେତେବେଳେ ଓଭର ଗୁଡ଼ିକ ଏକ୍ସ ଆକ୍ସିସରେ, ରନ୍ ଗୁଡ଼ିକ ୱାଇ ଆକ୍ସିସରେ ଥିବ। ପ୍ରତି ଓଭରରେ କେତେ ରନ୍ ମାନେ ଅପରପକ୍ଷ ବାଲା ନେଉଛନ୍ତି ବ୍ୟାଟିଂ କରିକି, ତାର ଛୋଟ ବଡ଼ ତମକୁ ସ୍ତମ୍ଭ ଆକାରରେ ମଧ୍ୟ ହିଷ୍ଟୋଗ୍ରାଫ ତାକୁ କୁହନ୍ତି, ତା ଦ୍ୱାରା ମଧ୍ୟ ମାନେ ଦର୍ଶାଉଥିବ। ଏବଂ ଆମର ରୈଖିକ ଗ୍ରାଫ ଯେଉଁଟା ରୈଖିକ ଗ୍ରାଫ ସାହାଯ୍ୟରେ ମଧ୍ୟ ଦେଖାଉଥିବ। ତେଣୁ ଆମେ ସମସ୍ତେ ଗ୍ରାଫ ଉପରେ ଆମେ ଅଧ୍ୟୟନରତ ଅଛେ। ତାହେଲେ ରେଖା ଗ୍ରାଫ ବିଷୟରେ ତୁମେ ସପ୍ତମ ଶ୍ରେଣୀ ବିଜ୍ଞାନରେ କିଛି ପିଲେ ପଢ଼ିଛ। ଏହି ରେଖା ଗ୍ରାଫରୁ ଗୋଟିଏ ବସ୍ତୁର ଗତି ସମ୍ପର୍କରେ ଅନେକ ତଥ୍ୟ ଆମକୁ ସହଜରେ ପାଇପାରିବା ପିଲେ। କିନ୍ତୁ ଗୋଟିଏ କଥା ମନେ ରଖ, ଅନେକ କ୍ଷେତ୍ରରେ ଭୌତିକ ରାଶି ଗୁଡ଼ିକୁ ଅଲଗା ଅକ୍ଷରେ ମଧ୍ୟ ନିଆଯାଇପାରେ। ତେଣୁ ଆମର ଦୁଇଟି ଅକ୍ଷ ପିଲେ, ଗୋଟେ ମନେ ରଖ ଏକ୍ସ ଅକ୍ଷ, ଏଇଟା ପିଲେ ଏକ୍ସ ଅକ୍ଷ ସମସ୍ତେ କରିଥିବ ଏକ୍ସ ଅକ୍ଷ, ଏଇଟା ପିଲେ ୱାଇ ଅକ୍ଷ, ସମସ୍ତେ ପିଲେ ମନେ ରଖିଥିବ, ମୁଁ ପୂର୍ଣ୍ଣ ବିଶ୍ୱାସ ମୋର। ତେଣୁ ତମେ ସୁନା ପିଲା ଗୁଡ଼ିକ, ଏଇଟା ୱାଇ ଅକ୍ଷ ପିଲେ। ତେଣୁ ତାପରେ ଆମେ ଯିବା, ଦେଖ ଗ୍ରାଫ ପାଇଁ ଯେଉଁ ଦୁଇଟି ରାଶିକୁ ନିଆଯାଏ ତା ମଧ୍ୟରୁ ଗୋଟିଏ ସ୍ୱାଧୀନ ଚଳ କହନ୍ତି ପିଲେ। ଏକ୍ସଟାକୁ ଆମେ କହୁ ସ୍ୱାଧୀନ ଚଳ, ମନେ ରଖିବ ଏକ୍ସ ଅକ୍ଷକୁ ଡ୍ୟାସ୍ ଚଳ କୁହାଯାଏ। ତେଣୁ ପ୍ରତ୍ୟେକ ଲାଇନ୍ ପଢ଼ିବ, ପ୍ରତ୍ୟେକ ଲାଇନ୍ରୁ କୋଶ୍ଚିନ୍ ବାହାର କରିବ ଏବଂ ତମ ମନରେ ପ୍ରଶ୍ନ ଉଠିବ କାହିଁକି କ'ଣ ପାଇଁ ହେଲା, ତାହେଲେ ତମେ ବିଜ୍ଞାନରେ ନିଶ୍ଚିତ ଭାବେ ସକ୍ସେସ୍ ହେବ। ଦେଖ ଆମେ ଲେଖ 26 ନମ୍ବର ପିଲେ ଉତ୍ତର, ଡ୍ୟାସ୍କୁ ଡ୍ୟାସ୍ ଅକ୍ଷକୁ ସ୍ୱାଧୀନ ଚଳ କୁହାଯାଏ। ଡ୍ୟାସ୍ ଅକ୍ଷକୁ ସ୍ୱାଧୀନ ଚଳ କହନ୍ତି ପିଲେ। କୋଉ ଅକ୍ଷକୁ? ଏକ୍ସ ଅକ୍ଷକୁ। କୋଉ ଅକ୍ଷକୁ? ଏକ୍ସ ଅକ୍ଷକୁ ଆମେ ସ୍ୱାଧୀନ ଚଳ କହୁ। 27 ନମ୍ବର ପିଲେ ଶୂନ୍ୟସ୍ଥାନ ପୂରଣ ଗୋଟିଏ ଲେଖ। ଡ୍ୟାସ୍ ଅକ୍ଷକୁ ଆମେ କ'ଣ କହୁ ପିଲେ? ନିର୍ଭରଶୀଳ ଚଳ। ଡ୍ୟାସ୍ ଅକ୍ଷକୁ ଆମେ ନିର୍ଭରଶୀଳ ଚଳ କହିଥାଉ ପିଲେ, ଚଳ କୁହାଯାଏ। ତାହେଲେ କୋଉ ଅକ୍ଷକୁ ପିଲେ ଲେଖିବ? ୱାଇ ଅକ୍ଷକୁ। ପିଲେ ମନେ ରଖିଲ? ତାହେଲେ ସମସ୍ତେ ମନେ ରଖିବ, ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ। ତେଣୁ ଏକ୍ସ ଅକ୍ଷକୁ ଆମେ ସ୍ୱାଧୀନ ଚଳ କହୁ, ୱାଇ ଅକ୍ଷକୁ ଆମେ କ'ଣ କହୁ? ନିର୍ଭରଶୀଳ ଚଳ। ତେଣୁ ତାପରେ ପିଲେ ଆସ ସମୟ ଦୂରତା ଗ୍ରାଫ। ସମସ୍ତେ ମନେ ରଖ, ସମୟ ଦୂରତା ଗ୍ରାଫ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ହୁଏ ବା ଗୋଟିଏ ସରଳ ରେଖା ହୁଏ। ତାପରେ ଆମେ ଆସିବା ପିଲେ, ଦେଖ, ସମୟ ଆଉ ଦୂରତା ଗ୍ରାଫକୁ ବେଗ ନିର୍ଣ୍ଣୟ କରାଯାଇପାରିବ। ସମୟ ଆଉ ଦୂରତା ଗ୍ରାଫରୁ, ମନେ ରଖିଲ ତ? କେଉଁ ଗ୍ରାଫରୁ ଆମେ ବେଗ ନିର୍ଣ୍ଣୟ କରିପାରିବା? ସମୟ ଆଉ ଦୂରତା। ତାହେଲେ 28 ନମ୍ବର ପିଲେ ଶୂନ୍ୟସ୍ଥାନ ଲେଖ, ଡ୍ୟାସ୍ ଲେଖ ପିଲେ, ନୋଟ୍ କର, ମୁଁ ଆଉ ଲେଖୁନି, ତମେ ଲେଖ। ଡ୍ୟାସ୍ ଡ୍ୟାସ୍ ଗ୍ରାଫରୁ ଆମେ ସହଜରେ ବେଗ ନିର୍ଣ୍ଣୟ କରିପାରିବା। ପିଲେ ଲେଖିଲ? ତାହେଲେ ଲେଖ ସମୟ ଆଉ ଦୂରତା ଗ୍ରାଫରୁ। କେଉଁ ଗ୍ରାଫରୁ? ସମୟ ଆଉ କେଉଁ ଗ୍ରାଫ? ଦୂରତା ଗ୍ରାଫରୁ ଆମେ କ'ଣ ନିର୍ଣ୍ଣୟ କରିପାରିବା? ବେଗ। ତାହେଲେ ପିଲେ ମନେ ରଖ, ବେଗ ଆମେ କ'ଣ ତମେ ତ ଜାଣିଛ, ବେଗକୁ ଇଂଲିଶରେ କହନ୍ତି ସ୍ପିଡ। ତାହେଲେ ବେଗ କେମିତି ବାହାରେ ନା ତମେ ଜାଣିଛ, ମୁଁ ଆଉ ଟିକେ ମନେ ପକେଇ ଦେଉଛି। ବେଗ ହେଉଛି ଏକକ ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ଦୂରତାକୁ ଗୋଟିଏ ବସ୍ତୁର ଆମେ ବେଗ କହୁ। ସପୋଜ ମୁଁ କହିବି ସନ୍ତୋଷ ସାମଲ 5 ଘଣ୍ଟାରେ 100 କିଲୋମିଟର ଗଲେ, ଗତି କଲେ, ତାହେଲେ ତାଙ୍କର ବେଗ କେତେ? ମୁଁ କହିଛି ଏକକ ସମୟରେ, ତାହେଲେ 20 କିଲୋମିଟର ବାଇ 5, କାରଣ 5 ଘଣ୍ଟାରେ ଜଣେ ଯଦି 100 କିଲୋମିଟର ଯାଏ, ଅତଏବ ଏକ ଘଣ୍ଟାରେ ଯିବ 100 ବିଭକ୍ତକ 5, ତାହେଲେ କେତେ? 20 kilometre per hour. ତେଣୁ ତାର ସ୍ପିଡ ହେବ ପିଲେ 20 କିଲୋମିଟର ପର ଆୱାର। ତାହେଲେ ଅସମ ବେଗର ଗତିଶୀଳ କିନ୍ତୁ ପିଲେ କର୍ଭ ଲାଇନ୍ ହେବ ନିଶ୍ଚିତ ଭାବେ। ଏଇଟା ସମ ବେଗରେ ଗତି କରୁଛି, ଅସମ ବେଗରେ ଦେଖ ଗ୍ରାଫଟା ପିଲେ ଏମିତି କର୍ଭ ଲାଇନ୍ ହେବ ନିଶ୍ଚିତ ଭାବେ, କାରଣ ପ୍ରତି ପଏଣ୍ଟରେ ତାର ବେଗଟା କେତେବେଳେ କମିବ କେତେବେଳେ ବଢ଼ିବ। ତାହେଲେ ପିଲେ ଗ୍ରାଫ ବିଷୟରେ ତମେ ନିଶ୍ଚିତ ଅବଗତ ଅଛ, କାରଣ ତମର ଆଲଜେବ୍ରାରେ ଅଛି। ତାପରେ ଆମେ ଦେଖିବା ସମୟ ପରିବେଗ ଗ୍ରାଫ। ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନ ପରିମାଣକୁ ସୂଚାଇଥାଏ। ତାହେଲେ ପିଲେ ଆମକୁ 29 ନମ୍ବର ପ୍ରଶ୍ନ ଆସିବ ନିଶ୍ଚିତ ଭାବେ ଯେ ଗ୍ରାଫରେ ବିସ୍ଥାପନକୁ କିପରି ସୂଚିତ କରାଯାଏ। ଲେଖ, ଗ୍ରାଫରେ ବିସ୍ଥାପନକୁ କିପରି ସୂଚିତ କରାଯାଏ। ଲେଖ ପିଲେ, ସମୟ ପରିବେଗ ଗ୍ରାଫ। କ'ଣ ଲେଖିଲ? ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ, ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ, ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେଇ ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନ ପରିମାଣକୁ ସୂଚାଇଥାଏ। ବସ୍ତୁର କାହାକୁ ସୂଚାଇଥାଏ ପିଲେ? ବିସ୍ଥାପନ ପରିମାଣକୁ ସୂଚାଇଥାଏ। ମନେ ରଖିଲ? ଆଉ ଥରେ ମୁଁ କହିଦେଉଛି, ତାକୁ ଗ୍ରାଫ କରି ମଧ୍ୟ ଦେଖେଇବି। ଲେଖ, ଗ୍ରାଫରେ ବିସ୍ଥାପନକୁ କିପରି ସୂଚିତ କରାଯାଏ। ଲେଖିଲ? ଲେଖ, ସମୟ ପରିବେଗ ଗ୍ରାଫ। ଆଉ ଥରେ ମିଳା ପିଲେ, କ'ଣ ନୋଟ୍ କରିଛ? ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟ ଅନ୍ତରାଳରେ ବସ୍ତୁର ବିସ୍ଥାପନର ପରିମାଣକୁ ସୂଚାଇଥାଏ। ତାହେଲେ ପିଲେ ଲେଖ, ତମେ ନିଶ୍ଚିତ ଭାବେ ଗ୍ରାଫଟିକୁ କରିପାରିବ। ଗୋଟିଏ ଏକ୍ସ ଅକ୍ଷ, ଗୋଟିଏ ୱାଇ ଅକ୍ଷ। ତାହେଲେ ସମସ୍ତେ ଲକ୍ଷ୍ୟ ରଖ, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟିଏ କୋଉ ଅକ୍ଷ ଏଟା? ୱାଇ। ଏଇଟା ପିଲେ ଏକ୍ସ ଅକ୍ଷ, ଏଇଟା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ପିଲେ ମନେ ରଖ, ୱାଇଟାକୁ ସବୁବେଳେ କ୍ୟାପିଟାଲ ଲେଖ, ଏଇଟା ୱାଇ ଅକ୍ଷ। ତାହେଲେ ଏକ୍ସ ଅକ୍ଷ ୱାଇ ଅକ୍ଷ ହେଲେ କ'ଣ ହବ? ତମେ ଦେଖ, ଏଇଟାକୁ ଆମେ ପରିବେଗ ବା ଭେଲୋସିଟିରେ ନେବା। ଏଇଟା ପରିବେଗ, ବର୍ତ୍ତମାନ ଏଇଟା ହେଲା ସମୟ। କାରଣ ଆମେ ବିସ୍ଥାପନକୁ ଯେତେବେଳେ ଦର୍ଶେଇବା ସେତେବେଳେ ନିଶ୍ଚିତ ଭାବେ ପରିବେଗ ଆଉ ସମୟ ମଧ୍ୟରେ ଆମେ କ'ଣ କରିବା? ଗ୍ରାଫ କରିବା। ତେଣୁ ପିଲେ ମନେ ରଖ, ବର୍ତ୍ତମାନ ଆମେ ସମସ୍ତେ ଗୋଟିଏ ବିପଦପୂର୍ଣ୍ଣ ସମୟ ମଧ୍ୟ ଦେଇ ଅତିକ୍ରାନ୍ତ କରୁଛେ। ତେଣୁ ଯାହା ବି ହଉ, ମଣିଷକୁ ସବୁବେଳେ ମଣିଷ ଖୋଜେ କିପରି ତାର ଜୀବନ ରକ୍ଷା କରିବ ବା ବଞ୍ଚେଇବ, ରାହା ଖୋଜେ।
କାରଣ ଆମେ ଯେତେବେଳେ ଗୋଟେ ନଈରେ ପଡ଼ିଯିବା, ଆମେ ବି ପହଁରା ଶିଖିଥିବା ଯଦି ଆମେ ପହଁରିବାକୁ ଚେଷ୍ଟା କରିବା, ନହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବା। ବର୍ତ୍ତମାନ ଆମର ସମୟ ସେଇଆ। ତେଣୁ ଆମକୁ ସମୟ ଏମିତି ବଦଳାଇ ଦେଇଛି, ମନକୁ ପରିବର୍ତ୍ତନ କରାଇ ଦେଇଛି। ତେଣୁ ମନକୁ ପୁରା ପରିବର୍ତ୍ତନ କରି ଅଧ୍ୟୟନରତ ହେବ ପିଲେ। ତୁମକୁ ମୋର ବିଶେଷ ଅନୁରୋଧ, ସବୁବେଳେ 24 ଘଣ୍ଟାରୁ ତମେ ନିଜକୁ ନିଜେ ପଚାର ଯେ ବହି ପାଖରେ ତମେ କେତେ ସମୟ ବସୁଛ। ତେଣୁ ବହି ପାଠପଢ଼ା ଗୋଟିଏ ପିଲେ ସାଧନା କାର୍ଯ୍ୟ ନିଶ୍ଚିତ ଭାବେ। ତେଣୁ ଆଗେ ମୁନି ଋଷିମାନେ ସାଧନା କରିକି ଆଖି ବୁଜି ତପସ୍ୟା କରିକି ଯଦି ଏତେ କଥା ଜାଣିପାରୁଥିଲେ, ତେଣୁ ଆମେ ଶିକ୍ଷା ଗୋଟେ ଆମ ପାଇଁ ଆମେ ଜାଣିବା, ତେଣୁ ଆମେ ତା ପାଇଁ କେତେ ସମୟ ସାଧନା କରୁଛେ। ଛାଡ଼ ସେ କଥା ପିଲେ। ତେଣୁ ତମେ ଯେଝା କର୍ମଫଳ ପିଲା ଯେଝା ଭୋଗିବ। ତେଣୁ ମୁଁ ସବୁବେଳେ କିନ୍ତୁ ଠାକୁରଙ୍କୁ ଡାକେ, ମୋ ପିଲାଙ୍କୁ ପରିଶ୍ରମ ଠାରୁ ତାଙ୍କର ଅଧିକ ଫଳ ପିଲେ ଟିକେ ଦିଅ, କାରଣ ସେମାନେ କୁନି କୁନି ଚପଳମତି ପିଲା, ସଂସାର ବିଷୟରେ କିଛି ଜାଣିନାହାନ୍ତି। ତେଣୁ ମାଆଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ତମର ପରିଶ୍ରମ ଅନୁସାରେ ତମକୁ ମା ତମକୁ ନିଶ୍ଚିତ ଅଧିକ ଫଳ ଦିଅନ୍ତୁ। ମୁଁ ସବୁବେଳେ ମାଆଙ୍କୁ ଡାକେ। ତାହେଲେ ଦେଖ ପିଲେ, ଆମେ ଏଇଟା ୱାଇ ଅକ୍ଷ, ଏଇଟା ହେଲା ପରିବେଗ, ଏଇଟା ହେଲା ସମୟ ଏକ୍ସ ଅକ୍ଷ। ତେଣୁ ଆମେ ଯେତେବେଳେ ଗୋଟିଏ ପରିବେଗ ଆଉ ସମୟ ମଧ୍ୟରେ ନିଶ୍ଚିତ ଭାବେ ଗୋଟିଏ ଆମେ ଯଦି ଗ୍ରାଫ କରିବା, ଏ ବିନ୍ଦୁ ପାଇଲେ, ଏ ବିନ୍ଦୁ ପାଇଲେ, ତେଣୁ ଆକୁ ଜଏଣ୍ଟ କରିଦେଲେ ନିଶ୍ଚିତ ଏଟା ଗୋଟେ ରେକ୍ଟାଙ୍ଗଲ ହେଇଯିବ ବା ଆୟତ କ୍ଷେତ୍ର ହେଇଯିବ, କେତେବେଳେ ସ୍କୋୟାର ହେଇଯିବ ବା ବର୍ଗକ୍ଷେତ୍ର ହେଇଯିବ। ତେଣୁ ଆମେ ତାର ଡିସପ୍ଲେସମେଣ୍ଟ କେମିତି ପାଇବା ନା, ଡିସପ୍ଲେସମେଣ୍ଟ ହେଉଛି ଏରିଆ। ତେଣୁ ଗୋଟେ ଆମେ ଯଦି ଏରିଆ ବାହାର କରିଦେବା, ତାହେଲେ ଆମର ସେଇଟା ଡିସପ୍ଲେସମେଣ୍ଟ ଆମର ବାହାରିଯିବ। ତେଣୁ ଗ୍ରାଫରେ ସେଇଟା ମନେ ରଖ ଏବଂ ତାକୁ ନୋଟ୍ କର। ଆଉ ଏଇଟା ଡିସପ୍ଲେସମେଣ୍ଟ ପାଇଁ ବା ବିସ୍ଥାପନ ପାଇଁ ତୁମକୁ ଗୋଟେ ଗ୍ରାଫ ହେବେ, ମାନେ ଗ୍ରାଫ ସମୟ ଆଉ ପରିବେଗ। ବିସ୍ଥାପନ ଗ୍ରାଫ ଯେତେବେଳେ କରିବ, ସମୟ ଆଉ ପରିବେଗ ମଧ୍ୟରେ କରିବ ଏବଂ ଯାହା ସେଟା ଗୋଟେ ଚିତ୍ର ଆସିବ। କାରଣ ତୁମେ ନିଶ୍ଚିତ ଭାବେ ଏଇଠି ଗୋଟେ ବିନ୍ଦୁ ହେବ ମାନେ ତୁମେ ଗ୍ରାଫ ସମସ୍ତେ କରିଛ, ଏଠି 90 ଡିଗ୍ରୀ ଗୋଟେ ରେଖା ଥିବ ଗ୍ରାଫ ଖାତାରେ, ତେଣୁ ସିଧା ଟାଣିବ। ତେଣୁ ନିଶ୍ଚିତ ଗୋଟେ ଏଇଟା କ'ଣ ତ୍ରିଭୁଜ ହେବ କି ରେକ୍ଟାଙ୍ଗେଲ ହେବ କି ସ୍କୋୟାର ହେବ ଦେଖିବ, ସେଇ ଅନୁସାରେ ଏରିଆଟା ପାଇଗଲେ ତମେ ଏ ପଏଣ୍ଟର ଡିସପ୍ଲେସମେଣ୍ଟଟା ପାଇଯିବ ତା ଅରିଜିନ୍ ବିନ୍ଦୁ ଠାରୁ ବା ମୂଳ ବିନ୍ଦୁ ଠାରୁ। କାରଣ ଗ୍ରାଫରେ ସବୁବେଳେ ଗୋଟେ ମୂଳ ବିନ୍ଦୁ ଧରାଯାଇଛି, ସେଠୁ ଆମେ ବିଭିନ୍ନ ଚିତ୍ର କରୁଛେ। ତାହେଲେ ପିଲେ ବୁଝିପାରିଲ ସମସ୍ତେ? ତାପରେ ଆମେ ଯିବା ଗତି ସମୀକରଣ। ପିଲେ ତିନିଟା ନିୟମ ଅଛି, V is equal to U plus AT, S is equal to UT plus half AT square, ବିଭିନ୍ନ ନିୟମ ଅଛି, ତା ଉପରକୁ ଯିବା। ତେଣୁ ତାକୁ ଗ୍ରାଫ ମାଧ୍ୟମରେ ମୁଁ ଭଲ ଭାବେ ତୁମକୁ ପ୍ରମାଣ କରି ପିଲେ ଦେଖେଇଦେବି। ତେଣୁ ଆଜି ପାଇଁ ପ୍ରୋବ୍ଲେମ୍ ବୋଧେ କିଛି ନାହିଁ, ତେଣୁ ସମସ୍ୟା କିଛି ନାହିଁ। ତଥାପି ତୁମକୁ ଏ ଯେଉଁ ବୁକ୍ ପେଜ୍ 63ରେ ଗୋଟେ ଦେଇଛି 2 ନମ୍ବର ପ୍ରଶ୍ନ, ସରଳ ରେଖାରେ ଗୋଟିଏ ବସ୍ ତାର ପରିବେଗ 80 କିଲୋମିଟରରୁ 60 କିଲୋମିଟର ପର ଆୱାରକୁ 5 ସେକେଣ୍ଡରେ କମାଇଲା, ତେବେ ସେ ବସ୍ର ଗତିର ତ୍ୱରଣ କେତେ? ତେଣୁ ତ୍ୱରଣ ଗୋଟେ ପିଲେ ଆକ୍ସିଲେରେସନ୍। ତେଣୁ ଆକ୍ସିଲେରେସନ୍ ଯେଉଁଟା ଆମେ କହୁଛେ, ଏଇଟା କମିଲା, ବସ୍ର ବେଗ 80 ଥିଲା, କମିଲା 60କୁ। ତେଣୁ ଏଇଟା ତ୍ୱରଣ ଗୋଟେ ଟାଇପ୍ର ବିଯୁକ୍ତାତ୍ମକ ତ୍ୱରଣ, ଆକୁ କୁହାଯିବ ମନ୍ଦନ। ଆକୁ କ'ଣ କୁହାଯିବ ପିଲେ? ମନ୍ଦନ, କିନ୍ତୁ ଏଇଟା ତ୍ୱରଣ। ତାହେଲେ 80ରୁ କମିଲା 60କୁ, ତାହେଲେ କେତେ କମିଲା ପିଲେ? 20। କେତେ ସେକେଣ୍ଡରେ କମିଲା? 5 ସେକେଣ୍ଡରେ। ତାହେଲେ 1 ସେକେଣ୍ଡରେ କେତେ କରିବ? 1 ସେକେଣ୍ଡରେ କେତେ କଟିବ କହିଲ? 20 ବାଇ 5, 4 kilometre per hour. 4 kilometre per hour ନୁହେଁ ପିଲେ, କାହିଁକି ନା ତମେ 5 ସେକେଣ୍ଡଟାକୁ ପୁଣି ଆୱାର କରିବ, କାହିଁକି ନା ତମକୁ ଆୱାରରେ ଦେଇଛି। ସାଇନ୍ସ ପ୍ରୋବ୍ଲେମ୍ ହଉ କିମ୍ବା ଗଣିତ ପ୍ରୋବ୍ଲେମ୍ ହଉ, ସବୁବେଳେ ଗୋଟିଏ ଏକକକୁ ଆଣି ଅଙ୍କଟିକୁ ସମାଧାନ କରିବ। ତେଣୁ 80ରୁ 60 ଫେଡ଼ିବ, କେତେ ହେଲା ପିଲେ? 20। ଏଇଟା 5 ସେକେଣ୍ଡଟାକୁ ଯଦି ଆୱାର କରିବ ତାହେଲେ 5 ବାଇ 3600, ତାପରେ କଟାକଟି କରିବ, ନିଶ୍ଚିତ ପାଇବ। ନିଶ୍ଚିତ କରିବ ପିଲେ, ଏଇଟା ମୁଁ ତୁମକୁ ବୁଝେଇଦେଲି, ଏଇଟା କରିବ। କାହାର କେତେ ଆନ୍ସର୍ ହେଲା କମେଣ୍ଟରେ ଲେଖିବ। ଗୋଟିଏ ଟ୍ରେନ୍ ରେଳ ଷ୍ଟେସନ, କାରଣ ଗୋଟିଏ ଏକକ ଆଣିବ, 80 କିଲୋମିଟର 60 କିଲୋମିଟର, ଏଇଟା 5 ସେକେଣ୍ଡ ଅଛି, ତାକୁ ଘଣ୍ଟା କରିବ, 5 ବାଇ କେତେ? 3600, କାରଣ 1 ଘଣ୍ଟା 3600 ସେକେଣ୍ଡ। ଗୋଟିଏ ଟ୍ରେନ୍ ରେଳ ଷ୍ଟେସନରୁ ଛାଡ଼ି ସମତ୍ୱରଣ ଗତି କରି 10 ମିନିଟରେ 40 କିଲୋମିଟର ପର ଆୱାର ପରିବେଗ ଲାଭ କରେ। 10 ମିନିଟରେ କେତେ ଲାଭ କରେ ପିଲେ? 40 କିଲୋମିଟର। ତ୍ୱରଣ କେତେ? 10 ମିନିଟ ମାନେ 10 ବାଇ 60। କାହିଁକି ଘଣ୍ଟା କରିବ ମୁଁ କହିଛି, ମିନିଟଟାକୁ ଯଦି 1 ମିନିଟ୍ ହୁଏ ବା 1 ଘଣ୍ଟା ହୁଏ 60 ମିନିଟ୍, ତାହେଲେ 10 ମିନିଟ୍ ହେବ 10 ବାଇ 60 ଘଣ୍ଟା। ତେଣୁ 1 ବାଇ 6, 1 ବାଇ 6 କରିଦେଲେ ତୁମେ ଯେତେବେଳେ ହରିବ 40 ବାଇ 1 ବାଇ 6, 6ଟାକୁ ଉପରକୁ ପଳେଇବ। ପିଲେ ଅଙ୍କଟା କରିବ, ମୁଁ ବୁଝେଇ ଦେଉଛି ଖାଲି। 40 ଗୁଣନ 6 240। ତେଣୁ ପରିବେଗ କେତେ ଲାଭ କରିବ? 240 କିଲୋମିଟର ପର ଆୱାର। ବା ତୁମେ କରିବ କ'ଣ ବାହାରିବ ତୁମେ ନିଜେ ଦେଖିବ। ତାହେଲେ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।